ବର୍ତ୍ତମାନ ଯେମିତି ପାୱାର କଟ୍ ହେଉଛି, ଏ ଅସହ୍ୟ ଗରମରୁ ରକ୍ଷା ପାଇବା ପାଇଁ ଏ ଡିସି ଫ୍ୟାନ୍ ହିଁ ଆମ ପାଇଁ ଏକମାତ୍ର ଭରସା। ଯଦି ଏହା ଖରାପ ହେଇଗଲା, ତାହେଲେ ଏହାକୁ ଆମେ କେମିତି ସଜେଇବା, ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ଇଏ ଏକ ଡିସି ଫ୍ୟାନ୍, ଯେଉଁଟା ବଜାରରେ ଆପଣଙ୍କୁ 150 200 ଟଙ୍କା ଭିତରେ ମିଳିପାରିବ। ତାକୁ ବର୍ତ୍ତମାନ ଏଇ ଡିସି ଫ୍ୟାନ୍ଟି ବର୍ତ୍ତମାନ କାମ କରୁନାହିଁ। ମୁଁ ଆଣିଥିଲି କିଛି ଦିନ ତଳେ, କାମ କରୁନାହିଁ। ତେଣୁ ତାହାକୁ ମୁଁ ନିଜେ ସଜାଡ଼ିବାକୁ ଚେଷ୍ଟା କରୁଛି। ଦେଖ, ବର୍ତ୍ତମାନ ଖୋଲାଗଲା ତା'ର ଜାଲିଟି। ତାପରେ ପତା ଖୋଲିବା। ପତାଟି ପୁସ୍ ଅଛି, ଆରାମରେ ତାକୁ ଖୋଲି ହେବ। ଟିକେ ସତର୍କତା ସହିତ ଭିଡ଼ିବାକୁ ପଡ଼ିବ, ନହେଲେ ଭାଙ୍ଗି ଯାଇପାରେ। ତାପରେ ପଛ ଜାଲିଟି ଆମେ ଖୋଲିବା। ଏଇଟାକୁ ମଧ୍ୟ ଲକ୍ ସିଷ୍ଟମ୍ କରାହେଇଛି, ଆରାମରେ ଖୋଲିଗଲା। ତାପରେ ଆମେ ଖୋଲିବା ମଟର। ଏଇ ମଟରଟି ଆଗରୁ ଆମେ ଟେପ୍ ରେକର୍ଡ଼ର ବ୍ୟବହାର କରିଥିଲେ, ସେଇ ଟେପ୍ ରେକର୍ଡ଼ର ମଟରଟି ଏଥିରେ ବ୍ୟବହାର କରାଯାଇଛି। ବର୍ତ୍ତମାନ ଆମେ ତାକୁ ଖୋଲିବା। ବର୍ତ୍ତମାନ ମୁଁ ଖୋଲିବାକୁ ଚେଷ୍ଟା କରୁଛି। ଇଏ ମଧ୍ୟ ପ୍ରେସ୍ ସିଷ୍ଟମ୍, ଖୋଲି ଦିଆଗଲା। ବର୍ତ୍ତମାନ ଆମେ ଟିକେ ମଟରଟାକୁ ଚେକ୍ କରିବା। ବର୍ତ୍ତମାନ ମୁଁ ପାୱାର ଦେଇଛି, କିନ୍ତୁ ଚାଲୁନାହିଁ। ଆଙ୍ଗୁଠିରେ ତାକୁ ଘୁରେଇଲେ ଚାଲିଲା ନାହିଁ। ପୁଣି ଟିକେ ମାରିଦେଲା ପରେ ହଁ, ଚାଲିଲା ଠିକ୍। ତାମାନେ ଏଠି ଜଣାପଡ଼ିଲା ଯେ ମଟରଟି ଟିକେ ଜାମ୍ ହୋଇଯାଇଛି। ତେଣୁ ମୁଁ ପତା ଟିକେ ପୁଣି ଆଉଥରେ ଖୋଲିଲି। ଏଥିପାଇଁ ଆଉ ତାକୁ ଫିକ୍ସ ବାଲା ମଟର ଇଏ, ଏହାକୁ ଆଜି କାମ କରିହେବନି। ତେଣୁ ଆମ ପାଇଁ ଭରସା ଟିକେ ଗ୍ରୀସ୍ ହେଲେ ଭଲ। ଯଦି ଗ୍ରୀସ୍ ନାହିଁ ବା ମୋବିଲ ନାହିଁ, ତାହେଲେ ଆମେ ଏଇ ନଡ଼ିଆ ତେଲ 2 ବୁନ୍ଦା ଦେଇ ଦେଇକରି ତା କାମଟି ଚଳାଇବା। ମୁଁ ଚେଷ୍ଟା କରୁଛି, ଦେଖିବା ଏଇଟା କାର୍ଯ୍ୟ କରୁଛି କି ନାହିଁ। ମୁଁ ଦେଇଦେଲି, 2 ଟୋପା ଦେଇଦେଲି ଆମ ସ୍କ୍ରୁ ଡ୍ରାଇଭର ଦ୍ୱାରା। ବର୍ତ୍ତମାନ ଲଗେଇଲି ମୁଁ ପତାଟିକୁ, ତାକୁ ବର୍ତ୍ତମାନ ଅନ୍ କଲି। ଦେଖ, ଚାଲିଲା। ତାମାନେ ଏଠି ସମସ୍ୟାଟି ଥିଲା ଯେ ମଟରଟି ଟିକେ ଜାମ୍ ଥିଲା, ତା ହ୍ୱିଲ୍ଟି। ସେଠି ମୁଁ ତେଲ ଟିକେ ଦେଇଦେଲା ପରେ ଇଏ ଚାଲିଲା। ବର୍ତ୍ତମାନ ତାକୁ ପତା ଖୋଲିବା, ଆମେ ତାକୁ ଜାଲି ସେଟିଂ କରିବା, ତା ମଟରଟାକୁ ସେଟ୍ କରିବା ଆଗ ତାର ବେସ୍ରେ। ଇଏ ମଧ୍ୟ ତାର ସିଷ୍ଟମ୍ ରହିଛି, ଥାକ ସିଷ୍ଟମ୍। ତାକୁ ଧୀରେ ଆମେ ସେଟ୍ କରୁଛେ। ସେଟ୍ ବି କଲି ମୁଁ। ଧ୍ୟାନ ଦେବେ ଟିକେ, ସରୁ ତାର କଟିଯାଇପାରେ, ତେଣୁ ତାହାକୁ ମଧ୍ୟ ତାର ସେଟ୍ ରଖିବାକୁ ପଡ଼ିବ ଏବଂ ତାର not ଦ୍ୱାରା ଏହାକୁ ଆମେ ଫିକ୍ସ କରିଦେବା। ହଁ, ମୁଁ ଏଇଠି ସ୍କ୍ରୁ ଡ୍ରାଇଭରଟି ଏଇଥିପାଇଁ ଏଣ୍ଟ୍ରି କରେଇଲି, କାରଣ ଛୋଟ ଛୋଟ ତାର କାଳେ ଆମେ ଏଇ ନଟ୍ଟି ଦେଲାବେଳେ କଟିଯାଇପାରେ। ତେଣୁ ତାକୁ ପ୍ରଥମେ ଟିକେ ମୁଁ ଚେକ୍ କରିଦେଲି, ତାପରେ ମୁଁ not ଦେଇକି ଟାଇଟ୍ କଲି। ଷ୍ଟାଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲା। ଏଥର ଆମର ଲଗେଇବାର ପାଳି ହେଉଛି। ଦେଖିଥିବା, ଟିକେ ଚେକ୍ କରିଦେଲି ମୁଁ, କାଳେ ଟାଇଟ୍ ହେଇଛି ନା। ହଁ, ଠିକ୍ ଅଛି। ତାପରେ ପତା ନାହିଁ, ପତା ଲଗେଇବାନି। ପ୍ରଥମ ପଛପଟ ଜାଲିଟାକୁ ଆମେ ଲଗେଇବା। ଏଥିରେ ବି ଥାକ ସିଷ୍ଟମ୍ ଅଛି, ମୁଁ ତୁମକୁ କହୁଥିଲି ଆପଣମାନଙ୍କୁ। ବର୍ତ୍ତମାନ ଥାକରେ ଲଗେଇ ଦେଇକି ଟିକେ ମୋଡ଼ିଦେଲେ ଡାହାଣ ପଟକୁ, ଏହା ସେଟ୍ ହେଇଗଲା। ଏବଂ ତାପରେ ଆମେ ଲଗେଇବା, ପତା ଲଗେଇବା। ଧୀରେ ପୁସ୍ କରିବା। ଅତି କୋମଳ ପ୍ଲାଷ୍ଟିକରେ ତିଆରି ହେଇଛି, ଭାଙ୍ଗି ଯାଇପାରେ, ଫାଟି ଯାଇପାରେ। ତେଣୁ ଠିକ୍ରେ ପତା ଲାଗିଗଲା। ଏବଂ ତାପରେ ଉପର ଜାଲିଟିକୁ, ଏହା ମଧ୍ୟ ସେଇ ଲକ୍ ସିଷ୍ଟମ୍ ଅଛି, ଠିକ୍ରେ ଲକ୍ ପକାଇବା। ଯଦି ଲକ୍ଟି ଭାଙ୍ଗି ଯାଇପାରେ, ପୁଣି ଏହାକୁ ଆଉ ରିପେୟାର କରିହେବ ନାହିଁ, ତାର ଗୋଡ଼େଇବାକୁ ପଡ଼ିବ, ଭଲ ଲାଗିବ ନାହିଁ। ଯେହେତୁ ଏଇଟା କମ୍ ପଇସାର। ସେଟିଂ ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଷ୍ଟାର୍ଟ କରିବା। ହଁ, ଦେଖ, ଚାଲିଲା। ବର୍ତ୍ତମାନ ଫ୍ୟାନ୍ଟି ସଜ ହେଇଗଲା, କାରଣ ଇଏ ଯେଉଁ ମଟରଟି ବ୍ୟବହାର ହେଇଛି, ହେଉଛି ୟୁଜ୍ ଆଣ୍ଡ ଥ୍ରୋ, କିଛି କାମ କରି। ହଁ, ବଲ୍ଟା ଟିକେ ଦେଖିଦେଲି ମୁଁ, ଚେକ୍ କରିଦେଲି, ଜଳୁଛି, ଠିକ୍ଠାକ୍ ସବୁ ଅଛି। ତେଣୁ ଯେହେତୁ ଏହା ୟୁଜ୍ ଆଣ୍ଡ ଥ୍ରୋ ଜିନିଷ, ତେଣୁ ତାକୁ ଟିକେ ଆମେ ଦାୟିତ୍ୱର ସହିତ ରଖିବା। ହଁ, ଏଥର ଆମେ ତା'ର ପଛପଟ କ୍ୟାପ୍ଟିକୁ ଟାଇଟ୍ କରିଦେବା, କାରଣ ଏଇଟା ହୁଗୁଳି ଯାଇପାରେ। ବର୍ତ୍ତମାନ ଚାଲୁ ଅବସ୍ଥାରେ ରହିଛି। ଇଏ ବର୍ତ୍ତମାନ ରେଡ଼ି ହେଇଗଲା ଆମର ସେଇ 150 200 ଟଙ୍କିଆ ଡିସି ଫ୍ୟାନ୍। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ଦୀପ୍ତି କ୍ରିଏସନ୍ ଓଡ଼ିଆକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ପାରୁଛନ୍ତି, ନିଜେ ମଧ୍ୟ ଚେଷ୍ଟା କରି ରିପେୟାର କରନ୍ତୁ।